ସରିଗଲା ନିର୍ବାଚନ। ଗତକାଲି ଥିଲା 2024 ମତଦାନର ଶେଷ ଦିନ। 6 ଲୋକସଭା ଏବଂ 41 ବିଧାନସଭା ଆସନ ପାଇଁ ଜୋରଦାର ଚାଲିଥିଲା ମତଦାନ। ତେବେ ଶେଷ ପର୍ଯ୍ୟାୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଭୋଟିଂ ସରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ମୋଟ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଆଉ ଏହାରି ଭିତରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ହୋଇଯାଇଛି। ଜନତା ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଆଉ ସେମାନଙ୍କ ରାୟ ଇଭିଏମ୍ରେ ଦେଇଦେଇଛନ୍ତି। ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। 4 ତାରିଖରେ ଭୋଟ ଗଣତି ହେବ। ସେ ଦିନ ସାରା ରାଜ୍ୟରେ ଅଦିନିଆ ଦୀପାବଳି ପାଳନ ହେବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ କୋଟି କୋଟି ଟଙ୍କାର ବାଣ ମଗେଇ ସାରିଛନ୍ତି। ନିର୍ବାଚନରେ ବିଜୟ ସମ୍ଭାବନା ଥିବା ବହୁ ପ୍ରାର୍ଥୀଙ୍କ ସମର୍ଥକମାନେ ଶୋଭାଯାତ୍ରାରେ ନିଜ ନିର୍ବାଚନ ମଣ୍ଡଳୀ ବୁଲିବେ। ସେ ସମୟରେ ବାଣ ଫୁଟେଇବେ। ବାଣ ପାଇଁ ମାଲକାନଗିରି, ମୟୂରଭଞ୍ଜ, ଝାରସୁଗୁଡ଼ା, ପୁରୀ ପର୍ଯ୍ୟନ୍ତ ଦୋକାନୀକୁ ପ୍ରାର୍ଥୀମାନେ କୋଟି କୋଟି ଟଙ୍କାର ବାଣ ମଗେଇଛନ୍ତି। କେବଳ ଜଟଣୀ ଓ କଟକ ପଦ୍ମପୁର ବାଣ ବଜାରରେ 3.5 କୋଟି ଟଙ୍କା ଆଡ଼ଭାନ୍ସ ଦିଆଯାଇଛି। ପ୍ରାର୍ଥୀମାନେ ରାଜ୍ୟର ବିଭିନ୍ନ ବାଣ ଦୋକାନୀକୁ ଯେତିକି ପରିମାଣରେ ଟଙ୍କା ବିହନ ଦିଆଯାଇଛି, ତାହା 4 ତାରିଖ ଦିନ ଫୁଟିଲେ ସାରା ରାଜ୍ୟରେ ଅଦିନିଆ ଦୀପାବଳି ଭଳି ହେବ। 2019 ନିର୍ବାଚନଠାରୁ ଚଳିତ ନିର୍ବାଚନ ଅଧିକ ସମ୍ବେଦନଶୀଳ ରହିଛି। ସେଥିପାଇଁ ପ୍ରାର୍ଥୀମାନଙ୍କ ବିଜୟ ପରେ ଅଦିନିଆ ଦୀପାବଳି ମନେଇବେ ସାରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।